ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଏବେ ରେଡ଼ି ହେଉଛି ପୂଜା କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ନେଇଛି ଆଜି ପିନ୍ଧିବି ବୋଲି। ଏଇଟା ନୂଆ ଶାଢ଼ୀ ନୁହଁ ମୋର, ଏଇଟା ମୋର ପୁରୁଣା ଶାଢ଼ୀ। ମୁଁ ଆଗରୁ ଗୋଟେ ଥର ଆକୁ ପିନ୍ଧିଥିଲି ମୋ ଆନିଭର୍ସରୀରେ, ଆଉ ତାକୁ ମୁଁ ଧୋଇକି ଆଜି ପିନ୍ଧୁଛି, ତାକୁ ୟୁଜ୍ କରୁଛି, କାରଣ ଲକଡାଉନ୍ ପାଇଁ ମୁଁ ଏମିତି କିଛି ଶାଢ଼ୀ କିଣିପାରିଲିନି। ତ ଏଇଟା ଆଜି ପିନ୍ଧିବି ମୁଁ ସାବିତ୍ରୀରେ। ଆପଣ କେମିତି କ'ଣ ସାବିତ୍ରୀ କଲେ, କେମିତି କ'ଣ ସପିଂ କରିଥିଲେ, ମୋତେ କମେଣ୍ଟ କରିକି କହିବେ। ମୁଁ ତ କିଛି ବି ସପିଂ କରିପାରିନଥିଲି, ଯାହା ମୋ ପାଖରେ ଥିଲା ବାସ୍ ସେଇଆ। ଏ ଶାଢ଼ୀଟା ବି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଏଇଠି ବାସ୍ ଶାଢ଼ୀ ଆଉ ତା ସହିତ ବ୍ଲାଉଜ୍, ଯେଉଁକି ମୋର ଅଲରେଡ଼ି ସବୁ ମାନେ ଷ୍ଟିଚ୍ ହେଇକି ଆଗରୁ ଥିଲା, ଖାଲି ତାକୁ ମୁଁ ପିନ୍ଧୁଛି। ଆଉ ସେପଟେ ଚୁଡ଼ି ନେଇଛି ରେଡ଼୍ କଲର୍ର, ଆଉ କାନଫୁଲ ନେଇଛି ବାସ୍। ଆଉ ବେଶୀ କିଛି ମେକଅପ୍ ତ ଆପଣ ଜାଣିଛନ୍ତି ମୁଁ ହୁଏନି। ମୋତେ ବହୁତ ଜଣ ଫ୍ରେଣ୍ଡ ପଚାରିଛନ୍ତି, ଦିଦି ମେକଅପ୍ର କିଛି ଭିଡ଼ିଓ ସେୟାର କରନ୍ତୁ। ବଟ୍ ଦେଖନ୍ତୁ, ମୁଁ ସେମିତି କିଛି ଖାସ୍ ମେକଅପ୍ ହୁଏନି। ଆପଣ ସବୁବେଳେ ଯେଉଁମାନେ ମୋ ରେଗୁଲାର ଭ୍ୟୁଅର୍ ହେଇଥିବେ ଦେଖିଥିବେ କି ମୁଁ ମେକଅପ୍ କେବେ ବି ଏତେ ନିଏନି, ଆଉ ମୋତେ ଟାଇମ୍ ବି ନାହିଁ ଏତେ ମେକଅପ୍ ହେବା ପାଇଁ। ଆଉ ତ ସେଥିପାଇଁ ମୁଁ ହେଇପାରୁନି କି ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ମୁଁ କିଛି ଖାସ୍ ଶିଖିନି ବି ମେକଅପ୍। ମୋତେ ଯାହା ଆସେ ବାସ୍ ସିମ୍ପଲ୍, ଘରେ ଆମେ ଯେମିତି ନର୍ମାଲ୍ ଆଉ ୱାଇଫ୍ ମାନେ ମେକଅପ୍ ନିଅନ୍ତି, ଝିଅମାନେ ମେକଅପ୍ ନିଅନ୍ତି, ବାସ୍ ସେମିତି ହିଁ ମୁଁ ମେକଅପ୍ ନିଏ। ତ ଆଜି ବାସ୍ ଟିକେ ଏକ୍ସଟ୍ରା ନେଉଛି, ଯେମିତି ନର୍ମାଲ୍ ଆମର ଟୋନର୍ ୟୁଜ୍ କରିବା କଥା ୟୁଜ୍ କରିକି ମୁଁ ବାସ୍ ଟିକେ ଫାଉଣ୍ଡେସନ୍ ଲଗେଇଦେଲି। ଲଗେଇକି ନର୍ମାଲ୍ ଯେମିତି ବ୍ଲେଣ୍ଡ କରିକି ପାଉଡ଼ର ବଗେରା ସବୁ ଲଗେଇକି ଟିକେ I shadow. ମୋତେ ତ ଏତେ ଖାସ୍ ପ୍ରଫେସନାଲ୍ ଷ୍ଟାଇଲ୍ରେ ଆସେ ନା, ବାସ୍ ଯାହା ଆସେ ତାକୁ ଟିକେ ଟିକେ ଲଗେଇବା କଥା। ଆଉ ହଜବେଣ୍ଡ ତ ମୁଁ ମେକଅପ୍ ଯେତେବେଳେ ହୁଏ ସେ ବହୁତ ହିଁ ହସନ୍ତି ମୋ ଉପରେ, କାରଣ ମୁଁ କେବେ ବି ମେକଅପ୍ ହୁଏନି। ଆଉ ବର୍ଷରେ ମାନେ ଗୋଟେ ଥର ଯେମିତି ମାନେ ଆସେ ନା, ମାନେ ମାସରେ ଗୋଟେ ଥର ଆସେ ନା ପୁନେଇ ଜହ୍ନ, ତ ସେମିତି ହିଁ ସେ ଟାଇପ୍ର ମୋତେ କମେଣ୍ଟ ମାରନ୍ତି କି ମାନେ ବର୍ଷରେ ଗୋଟେ ଥର ଆସିଛି ପୁନେଇ ଆଉ ମୁଁ ସଜ ହେଉଛି। ତ ଏମିତି ହିଁ ହୁଏ। ଆଉ ଘରେ ବି ଥିଲାବେଳେ ମୁଁ ଏତେ ସଜବାଜରେ କେବେ ବି ଧ୍ୟାନ ଦିଏନି, ବେଶୀ ମୋର ସବୁବେଳେ ଧ୍ୟାନ ପାଠ ପଢ଼ାପଢ଼ିରେ ରୁହେ, ସଜବାଜରେ ରୁହେନି। ବଟ୍ ମୁଁ ସବୁବେଳେ ଚେଷ୍ଟା କରେ, ଭାବେ ମାନେ ଅନ୍ୟ ଟାଇମ୍ରେ ଭାବେ କି ମୁଁ ହଁ ଟିକେ ମେକଅପ୍ ନେବି, ଟିକେ ଇଏ କରିବି, ବଟ୍ ମୋ ଦ୍ୱାରା ହେଇପାରେନି। ମୋତେ ସେତିକି ଟାଇମ୍ ମିଳେନି ନିଜ ପାଇଁ କି ମେକଅପ୍ କରିବା ପାଇଁକି। ଆଉ ଯେବେ ଟାଇମ୍ ମିଳେ ନା, ଦେଖନ୍ତୁ ୱିକେଣ୍ଡ ବଗେରା ହେଇଗଲା, ମୁଁ ସବୁବେଳେ ଭାବିଥିବି କି ହଁ ୱିକେଣ୍ଡରେ ଟିକେ ସ୍ପେଶାଲ୍ ମେକଅପ୍ ନେବି, ଇଏ କରିବି, ବଟ୍ ହେଇପାରେନି। ଆପଣ ନିଜେ ଘର କାମ କରନ୍ତୁ, ତା ସହିତ ଅଫିସ୍ କାମ କରନ୍ତୁ, ତା ସହିତ ମାନେ ୱିକେଣ୍ଡ ମିଳିଲେ ମୋତେ ଟିକେ ରେଷ୍ଟ ନେବାକୁ ବେଶୀ ପସନ୍ଦ ଲାଗେ। ଆଉ ଏମିତି ହିଁ ବାସ୍ ମୁଁ କିଛି ଖାସ୍ ମେକଅପ୍ ଶିଖିନି, ବଟ୍ ବହୁତ ଜଣ ମୋତେ ବାର ବାର ରିକ୍ୱେଷ୍ଟ କରିଥିଲେ ଦିଦି ମେକଅପ୍ର ଭିଡ଼ିଓ ଦେବା ପାଇଁ। ସେଥିପାଇଁ ବାସ୍ ଦେଖନ୍ତୁ, ମୋତେ ତ କିଛି ଖାସ୍ ଆସିନି, ତ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ବାସ୍ ମୁଁ ନିଜେ ଯାହା ବି କରୁଛି ସେଇଟା ଭାବିଲି କି ଆଜି ସେୟାର କରିଦେବି, ତ ଆପଣମାନେ ବି ଜାଣିଯିବେ କି ମୁଁ କିଛି ପ୍ରଫେସନାଲ୍ ନୁହଁ ଯେଉଁଟାକି ଆପଣମାନଙ୍କୁ ଶିଖେଇବି। ବାସ୍ ମୋର ଡେଲି ଲାଇଫ୍ ମୁଁ ସେୟାର କରୁଛି, ଆଉ ମୋତେ ଯେମିତି ଆସୁଛି ମୁଁ ସେୟାର କରୁଛି। ତ ବାସ୍ ଏ ଭିଡ଼ିଓରେ ସେଇଆ ହିଁ, ଯାହା ମେକଅପ୍ ନେବାର ଅଛି ଆଜିର ନେଇଗଲି। ଆଉ ସିମ୍ପଲ୍ ସା ଚୁଡ଼ି ବଗେରା ଯାହା ପିନ୍ଧିବାର ଥିଲା ପିନ୍ଧିଦେଲି, କାନଫୁଲ, ଟିକିଲି, ସିନ୍ଦୁର, ବାସ୍ ଏଇସବୁ। ଆଉ ମୋ ପାଖରେ ତ କିଛି ନୂଆ ବାସ୍ ଅଳତା ବଗେରା କିଛି ନଥିଲା ମୋ ପାଖରେ, ମୁଁ କିଛି ସପିଂ ବି କରିପାରିନଥିଲି ଲକଡାଉନ୍ ପାଇଁ। ତ ବାସ୍ ଏମିତି ସିମ୍ପଲ୍ ସା ମେକଅପ୍ ନେଲି। ବଟ୍ ମୋ ମେକଅପ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ମୋତେ ବହୁତ ଖୁସି ଲାଗିବ, କାରଣ ମୋତେ କିଛି ଆସେ ନା, ତ ମୁଁ ଯେତିକି ବି କରିଦିଏ ନା ମୋତେ ସେତିକି ବହୁତ ହିଁ ଖୁସି ଲାଗେ। ଆଉ ଘରେ ଥିଲାବେଳେ ନା ଛୋଟବେଳେ ସବୁବେଳେ ମୋ ନାନୀ, ବଡ଼ ନାନୀ, ସିଏ ମୋର ମେକଅପ୍ କରିଦିଏ। ମାନେ ସ୍କୁଲ ଟାଇମ୍ରୁ ହିଁ ମୁଁ କେବେ ବି ମାନେ ଚୁଟି କୁଣ୍ଡାଏନି, କିଛି କରେନି, ସିଏ ହିଁ ମୋର ଚୁଟି ଫୁଟି କୁଣ୍ଡେଇ ଦିଏ, ସଜବାଜ କରିଦିଏ। ତ ତାକୁ ଭଲ ଆସେ ମେକଅପ୍, ଆଉ ସାନକୁ ବି ବହୁତ ଭଲ ଆସେ। ତ ମୋତେ ହିଁ କେବଳ ଆସେନା କି ମୁଁ କେବେ ଟ୍ରାଏ ବି କରିନି ଆଜି ଯାଏଁ। ଭାବେ ବହୁତ ଥର ଟ୍ରାଏ କରିବି, ବଟ୍ ସେମିତି କିଛି ସୁଯୋଗ ମିଳିନି। ଦେଖାଯାଉ ଆଗକୁ ଯଦି ସୁଯୋଗ ମିଳେ ମୁଁ ନିହାତି ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ବଟ୍ ମୋ ସିମ୍ପଲ୍ ସା ମେକଅପ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ଜମା ଭୁଲିବେନି। ଆଉ ମୋ ଶାଢ଼ୀ କେମିତି ଲାଗିଲା କମେଣ୍ଟ କରିକି କହିବେ, ହେଲା। ଆଉ ଏବେ ମୁଁ ସଜବାଜ ହେଇକି ଯିବି ପୂଜା କରିବାକୁ, ତ ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଭୁଲିବେନି, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପଳାଇବ, ଆପଣ ଦେଖିପାରିବେ ଇଜିଲି, ଆଉ ମୋତେ ବି ବହୁତ ହିଁ ଭଲ ଲାଗିବ। ଆଉ ଯଦି କିଏ ମୋତେ ଇନଷ୍ଟାଗ୍ରାମରେ ଏଯାଏଁ ଫଲୋ କରିନାହାନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୁଁ ଏଇଠି ସବୁବେଳେ ମୋ ID ଦେଇଥାଉଛି, ଅଦରୱାଇଜ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ମିଳିଯିବ। ତ ବାସ୍ ଚାଲନ୍ତୁ ଯିବା ଏବେ ପୂଜା କରିବା। ଇଏ ଥିଲା ମୋର ସିମ୍ପଲ୍ ସା ମେକଅପ୍। ଏଇଠି ଦେଖନ୍ତୁ ମୁଁ ରେଡ଼ି ହେଇଗଲି ପୁରା। ତ ଫ୍ରେଣ୍ଡସ୍, ସେଇଠି ମୁଁ ପୂଜା କରିବା ପାଇଁ ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ପୂଜାରେ ମୋତେ ଯାହା ବି ଫଳ ମିଳିଥିଲା ଏଇ ଆଖପାଖରେ, ମୁଁ ବାସ୍ ତାକୁ ହିଁ କଲେକ୍ଟ କରିଥିଲି। ମୋତେ ସାବିତ୍ରୀର ଯେଉଁ ଖାସ୍ ଫଳ ସବୁ ୟୁଜ୍ କରନ୍ତି, ପାଇନାପଲ୍ ହେଇଗଲା, ତାପରେ ପଣସ ହେଲା, ଏଇସବୁ ଜିନିଷ, ଖଜୁରୀ, ମୋତେ କିଛି ସେମିତି ମିଳିନଥିଲା। ମୋତେ ଯାହା ବି ମିଳିଥିଲା ବାସ୍ ମୁଁ ତାକୁ କଲେକ୍ଟ କରିଥିଲି ଆଉ ଫୁଲ ଏସବୁ ଆଣିଥିଲି। ବାସ୍ ମୋତେ ପୂଜା ସେମିତି ସାଧା ସିଧା ମୁଁ କଲି। ଆଉ ଏଇଠି ଲକ୍ଷ୍ମୀ ନାରାୟଣଙ୍କୁ ବି ପୂଜା କରାଯାଏ, ବଟ୍ ମୁଁ ସାବିତ୍ରୀ ଆଉ ସତ୍ୟବାନଙ୍କର ଯେଉଁ ଆସେ ନା କାଠର ଇଏ, ତାକୁ ମୁଁ ପୂଜା କରିଥିଲି ପ୍ରତିମାଙ୍କୁ ବାସ୍। ଆଉ ବ୍ରତ ମୋ ପାଖରେ ନଥିଲା, ତ ମୁଁ ବାସ୍ ଯେଉଁ ରକ୍ଷା ସୂତ୍ର ଥାଏ ତାକୁ ମୁଁ ପୂଜା କରିଦେଲି। ତାକୁ ବି ପିନ୍ଧିପାରିବେ ବୋଲିକି ମୁଁ ଶୁଣିଥିଲି, ତ ବାସ୍ ମୋ ପାଖରେ ନଥିଲା, ମୁଁ ତାକୁ ପୂଜା କରିଦେଲି ବ୍ରତ ହିସାବରେ। ଆଉ ସିମ୍ପଲ୍ ଯାହା ଆମର ଡେଲି ପୂଜା ଯେମିତି ରୁହେ ସେମିତି ହିଁ ନର୍ମାଲ୍ ପୂଜା କଲି, କଳସ ବସେଇଲି। ଆଉ ଏଇ କଟନ୍ ଶାଢ଼ୀଟା ମୁଁ ଆଣିଥିଲି ଓଡ଼ିଶାରୁ, ତ ସେଇଟା ହିଁ ଆଜି ମୁଁ ପୂଜା କରୁଛି। ତା ସହିତ ସିନ୍ଦୁର, ଶଙ୍ଖା, ଚୁଡ଼ି ଆଉ କଳା ଚୁଡ଼ି, ନାଲି ଚୁଡ଼ି ବୋଥ୍, ଆଉ ବାସ୍ ସେତିକି ହିଁ। ମୋ ପାଖରେ ଆଉ କିଛି ବି ଆଇଟମ୍ ନାହିଁ। ଟିକିଲି, ଅଳତା, କଳା ଏଗୁଡ଼ା କିଛି ବି ମୁଁ ସପିଂ କରିପାରିନଥିଲି ଲକଡାଉନ୍ ପାଇଁ। ବାସ୍ ତାକୁ ରଖିକି ମୁଁ ସେମିତି ପୂଜା କରିଦେଲି ଆଉ ଭୋଗରାଗ ଲଗେଇଦେଲି। ଭୋଗରାଗ ଲଗେଇଲା ପରେ ମୁଁ ବହି ବୋଲିଦେଲି। ଏମିତି ହିଁ ସାଧା ସିଧା ମୋର ପୂଜା ଥିଲା। ଆପଣମାନେ କେମିତି କ'ଣ ପୂଜା କଲେ, କିଏ ମନ୍ଦିର କାହାର ଖୋଲା ଥିଲା, କିଏ ମନ୍ଦିର ଯାଇ ପୂଜା କଲେ, କମେଣ୍ଟ କରିକି କହିବେ, ମୋତେ ଭଲ ଲାଗିବ। କାରଣ ଆପଣ ଏଥିରେ ଦେଖିପାରୁଛନ୍ତି ମୋତେ, ବଟ୍ ମୁଁ ଆପଣଙ୍କୁ ଦେଖିପାରୁନି। ଯଦି ଆପଣ କହିବେ, ଆପଣମାନଙ୍କର ଫଟୋ ସେୟାର କରିବେ, ମୋତେ ବି ଦେଖିବା ପାଇଁ ବହୁତ ଭଲ ଲାଗିବ ଆଉ ଖୁସି ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ହେଲା, ଆଉ କମେଣ୍ଟ କରିବେ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବ୍ରଜ ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବା ଦଶା ନ ଭୋଗିବେ ମରଣ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର, ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପୂଜା ସାରିକି ଆସିଗଲି। ଆଉ ଏଇଠି ହଜବେଣ୍ଡକୁ ଯେଉଁ ବି ପୂଜା ଶଙ୍ଖା ପୂଜା କରିକି ଆଣିଥିଲି ନା କଳା ଆଉ ନାଲିର, ତାକୁ ହଜବେଣ୍ଡକୁ ଦେଇଦେଲି, ସେ ମୋତେ ପିନ୍ଧେଇଦେଲେ। ଆଉ ସିନ୍ଦୁର, ବାସ୍ ଏଇ ଦୁଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବାସ୍ ସେଇଟା ହିଁ କରିଦେଲି। ତାପରେ ହଜବେଣ୍ଡକୁ ମୁଣ୍ଡିଆ ମାରିବାର ଥିଲା ମୋର। ତ ହଜବେଣ୍ଡକୁ ମୁଁ ମୁଣ୍ଡିଆ ମାରିଲେ ତାଙ୍କୁ ଜମା ବି ପସନ୍ଦ ଲାଗେନି, ସେ ଜମା ରେଡ଼ି ହୁଅନ୍ତିନି। ବଟ୍ ଏବେ ଧୀରେ ଧୀରେ ନା ଅଭ୍ୟାସ ହେଇଗଲାଣି, ବହୁତ ହିଁ କମେଡ଼ି କରୁଛନ୍ତି ମୁଣ୍ଡିଆ ମାରିଲେ। ତ ଏବେ ମୁଁ ମୁଣ୍ଡିଆ ମାରିବି କହିଲା ବେଳକୁ ନା ପୁରା କମେଡ଼ି କରିକି ମୋର ମୋତେ କେତେ ସାରା ଆଶୀର୍ବାଦ ଦେଇ ଦେଉଛନ୍ତି, କେତେ କ'ଣ କହିଦେଉଛନ୍ତି। ମାନେ ଓଡ଼ିଆରେ ତ ତାଙ୍କୁ ଠିକ୍ସେ ମାନେ ଆସେନି, ଜଣା ନାହିଁ ତାଙ୍କୁ, ଯେତିକି ଆସେ ସେତିକି, ତା ସହିତ ତେଲୁଗୁ, ଇଂଲିଶ କ'ଣ କ'ଣ ମିଶେଇକି ମୋତେ ପୁରା ଆଶୀର୍ବାଦ ଦେଇ ଦେଇକି ମୋର ପୁରା କମେଡ଼ି ବନେଇ ଦେଉଛନ୍ତି। ତ ଏମିତି ଆମର ମଜା ଚାଲିଛି। ତାପରେ ପୁରା ଏଇଠି ଦେଖନ୍ତୁ, ପୁରା କେତେ କ'ଣ ମୋତେ ପୁରା ନଇଁକି କେତେ କ'ଣ ଆଶୀର୍ବାଦ ଦେଇଦେଲେ। ହସି ହସି ମୁଁ ହସିବି ନା କ'ଣ କରିବି ବୁଝିପାରୁନଥିଲି ତାଙ୍କର ଏ କମେଡ଼ି। ତାଙ୍କୁ ସ୍ପେଶାଲି ମୁଁ ମୁଣ୍ଡିଆ ମାରିଲା ମାନେ ତାଙ୍କୁ ବହୁତ ହିଁ ଲାଜ ଲାଗେ ଆଉ ହସ ବି ଲାଗେ।
ତ ତାପରେ ବାସ୍ ଏମିତି ମୋତେ ଖାଇବାକୁ ଦେଇଦେଲେ, ମୁଁ ଖାଇଦେଲି। ତାପରେ ମୁଁ ଯାଇକି ଫ୍ରୁଟ୍ସ ବଗେରା ଯାହା ଥିଲା ମୋର ମୁଁ ଖାଇଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ତ ଆପଣ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଯେମିତି ଦେଖିଲେ, ମୁଁ ସାଧା ସିଧା ପୂଜା କରିକି ଆସିଗଲି ଆଉ ଫଳମୂଳ ଟିକେ ଖାଇଦେଲି, ତାପରେ ଟିକେ ଫଟୋ ସୁଟ୍ କରିଦେଲି, ତାପରେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତାପରେ ଏବେ ଯିବି ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିବି। ବହୁତ ବହୁତ ଗରମ ହେଉଛି, ଶାଢ଼ୀରେ ରହି ହେଉନି ବିଲକୁଲ ବି। ତ ଯାଇକି ଚେଞ୍ଜ କରିବି, ତାପରେ ଯଦି ଟାଇମ୍ ହେଲା ଆଉ କ'ଣ କ'ଣ କରିବା ତାକୁ ସେୟାର କରିବି। ଆଉ ଆଜି ଆକ୍ଚୁଆଲି ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଏଇ ଶାଢ଼ୀଟା ମୋ ନୂଆ ଶାଢ଼ୀ ନୁହଁ, ଏଇଟା ମୋର ପୁରୁଣା ଶାଢ଼ୀ। ମୁଁ ଆଗରୁ ଆକୁ ଗୋଟେ ଥର ପିନ୍ଧିଥିଲି ମୋର ଆନିଭର୍ସରୀରେ, ତାପରେ ମୁଁ ଆଉ ପିନ୍ଧିନି। ତ ଆକୁ ମୁଁ ୱାଶ୍ କରିକି ରଖିଦେଇଥିଲି, ତାକୁ ମୁଁ ଆଜି ପିନ୍ଧିଲି, କାରଣ ଲକଡାଉନରେ ମୋତେ କେଉଁଠି ଦୋକାନ ବି ଖୋଲା ନଥିଲା। ଆଉ ମୁଁ ଅନଲାଇନ୍ରୁ ଯେଉଁ ମଗେଇଥିଲି, ଆପଣମାନଙ୍କୁ କହିଥିଲି, ସେଇଟା ମୋର ଆସିଲାନି, କ୍ୟାନସେଲ୍ ହେଇଗଲା। ଆଉ ଗୋଟେ ଶାଢ଼ୀ ଆସିଥିଲା ଯେଉଁଟାକି ବହୁତ ଖରାପ କ୍ୱାଲିଟି ଥିଲା। ତ ମୁଁ ସେଥିପାଇଁ କି ଆଉ କିଛି ଅର୍ଡ଼ର କଲିନି। ଭାବିଲି ଏମିତି ବି ସାବିତ୍ରୀରେ କିଛି ସେମିତି ମ୍ୟାଣ୍ଡେଟ୍ ନାହିଁ କି ନୂଆ ଶାଢ଼ୀ ପିନ୍ଧିବା ଦରକାର ଅଛି। ଘରେ ବି ମୋତେ କହିଲେ ନୂଆ ଶାଢ଼ୀ ସେମିତି କିଛି ମ୍ୟାଣ୍ଡେଟ୍ ନାହିଁ। ଘରେ ବି ମୋ ବୋଉର ନୂଆ ଶାଢ଼ୀ ନାହିଁ, ସିଏ ବି ଲକଡାଉନ୍ ପାଇଁ ସମସ୍ତେ ପୁରୁଣା ଶାଢ଼ୀରେ ହିଁ କରୁଛନ୍ତି। ତ ମୁଁ ପୁରୁଣା ଶାଢ଼ୀ ପିନ୍ଧିଦେଇଛି, ବଟ୍ ମୋ ପାଖରେ ନୂଆର ଗୋଟେ କଟନ୍ ଶାଢ଼ୀ ଥିଲା, ଯେମିତି ଆପଣ ଦେଖିଥିବେ ଭିଡ଼ିଓରେ। ତ ସେଇ ଶାଢ଼ୀଟାକୁ ମୁଁ ପୂଜା କରିଦେଇଛି, ତାକୁ ମୁଁ ପିନ୍ଧିବି ପରେ, ଆଉ ଟିକେ ଯାଉ ତାକୁ ପିନ୍ଧିବି। ଏବେ କିନ୍ତୁ ପୁରୁଣା ଶାଢ଼ୀ ପିନ୍ଧିଦେଇଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗୁଛି ରେଡ଼୍ କଲର୍ ସାବିତ୍ରୀରେ ପିନ୍ଧିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା କହିବେ କମେଣ୍ଟ କରିକି। ଆଉ ଏଇ ଶାଢ଼ୀଟା ମୋର ସୋଚ୍ରୁ ଆଣିଥିଲି ମୁଁ। ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ସେୟାର କରିଛି ଯେଉଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓରେ। ତ ଏଇଟା ମୁଁ ସୋଚ୍ରୁ ଆଣିଥିଲି, ମୋତେ ବହୁତ ଭଲ ଲାଗେ ଆଉ ବହୁତ ହେଭି, ବହୁତ ଗରମ ବି ଲାଗୁଛି। ଆଉ ଆମର ଏବେ ସତ୍ୟବାନ କରୁଛନ୍ତି, ଟିକେ ଜୁସ୍ କରୁଛନ୍ତି, ମୋ ପାଇଁ ଟିକେ ହେଲ୍ପ କରୁଛନ୍ତି ଆଜି। ତ ମୁଁ ଜୁସ୍ ପିଇବି। ତାପରେ ମୁଁ ଆଜି ଛୁଟି ନେଇଯାଇଛି ଆକ୍ଚୁଆଲି, ସିଏ ତାଙ୍କର ଛୁଟି ନାହିଁ, ତ ସେ ଯିବେ।